ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ଭିଡିଓ ଛାଡ଼ିଲେ ଯୁବକ। କହିଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଏହି ଭିଡିଓ ଛାଡ଼ିବା ପରେ ଯୁବକଙ୍କର ମୃତ୍ୟୁ ଘଟିଛି। ବାଲିପାଟଣା ଥାନା ଭାକରସାହି ଗାଁର ବିଶ୍ୱାଳ ସାହିର ରଶ୍ମିରଞ୍ଜନ ବିଶ୍ୱାଳଙ୍କର ମୃତ୍ୟୁ ପୂର୍ବରୁ ଏଭଳି ଭିଡିଓ ସାମ୍ନାକୁ ଆସିଛି। ଏ ଭିଡିଓରେ ରଶ୍ମିରଞ୍ଜନ କହିଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ସେମାନେ ମୋତେ ମାରିଦେବେ। ପରିବାରର ସତ୍ୟ ନାରାୟଣ ବିଶ୍ୱାଳ, ସ୍ମୃତିରଞ୍ଜନ ବିଶ୍ୱାଳ ଏବଂ ଜଣେ ଘରୋଇ ବ୍ୟାଙ୍କ ଅଧିକାରୀ ସ୍ୱର୍ଣ୍ଣଲତା ସାହୁ ମୋତେ ମାରିବାକୁ ଚେଷ୍ଟା କରୁଛନ୍ତି ବୋଲି ଏ ଭିଡିଓରେ ରଶ୍ମିରଞ୍ଜନ କହିଛନ୍ତି। ଏଭଳି କିଛି ମୋବାଇଲ ସାମ୍ନାରେ କହିବା ପରେ ତାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ରଶ୍ମିରଞ୍ଜନ ବେକରେ ଗାମୁଛା ଲଗାଇ ଶୁକ୍ରବାର ସକାଳେ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ମାତ୍ର ତାଙ୍କ ମୃତଦେହକୁ ପରିବାର ଲୋକେ ତରବରିଆ ଭାବେ ପୋଡ଼ି ଦେଇଛନ୍ତି, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଯଦି ରଶ୍ମିରଞ୍ଜନ ଆତ୍ମହତ୍ୟା କରିଛନ୍ତି, ତେବେ ପରିବାର ସଦସ୍ୟ ପୋଲିସକୁ କାହିଁକି ସୂଚନା ଦେଇନଥିଲେ? ପୋଲିସ ଏହା ଜାଣିବା ପରେ ଚୁପ୍ ହୋଇ କାହିଁକି ବସିଛି? ଏବଂ ରଶ୍ମିରଞ୍ଜନ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ଯଦି ହତ୍ୟା କରାଯାଇଛି, ତାହେଲେ କେଉଁ କାରଣରୁ ତାଙ୍କ ପରିବାର ଏଭଳି ଅଭିଯୋଗ କରିନାହାନ୍ତି ବୋଲି ପ୍ରଶ୍ନ ଉଠୁଛି, ବା ଯଦି ଆତ୍ମହତ୍ୟା କରିଛନ୍ତି ଏନେଇ ମଧ୍ୟ ପୋଲିସକୁ କାହିଁକି ଜଣାଇନାହାନ୍ତି? କିନ୍ତୁ ସବୁଠାରୁ ବଡ଼ କଥା ହେଲା କେଉଁ କାରଣରୁ ତାଙ୍କ ପରିବାର ସଦସ୍ୟ ତାକୁ ମାରିବାକୁ ଚେଷ୍ଟା କରିଥିଲେ? ଯଦି ଏହା ସତ୍ୟ ହୋଇଥାଏ, ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ଘର ଭାକର ସାହି, ବନମାଳୀପୁର, ଖୋର୍ଦ୍ଧା। ମୋତେ ଏଠି କିଛି ଲୋକ ମାରିବାକୁ ଚେଷ୍ଟା କରୁଛନ୍ତି। ସେଥିମଧ୍ୟରୁ ମୋ ଫ୍ୟାମିଲି ମେମ୍ବରଙ୍କ ଭିତରୁ ସତ୍ୟନାରାୟଣ ବିଶ୍ୱାଳ, ସ୍ମୃତିରଞ୍ଜନ ବିଶ୍ୱାଳ ମୁଖ୍ୟତମ। ସ୍ୱର୍ଣ୍ଣଲତା ସାହୁ, ଯାହା ICICI ବ୍ୟାଙ୍କରେ RM ଅଛନ୍ତି, ସେ ବି ମୁଖ୍ୟତମ। ମୋ ମୃତ୍ୟୁ ପଛର କାରଣ ଗଭର୍ଣ୍ଣମେଣ୍ଟ ଜାଣିବାକୁ ଚେଷ୍ଟା କରିବା ଦରକାର ଆଉ ଏମାନଙ୍କୁ ଯଥାଶୀଘ୍ର ଦଣ୍ଡ ଦେବା ଦରକାର।